ଭେଜିଟେବୁଲ୍ ପୁରୀ ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣଙ୍କୁ ଏବେ ଦେଖାଇ ଦେଉଛି। ମୁଁ ଏଠି 2ଟା ବଡ଼ ସାଇଜ୍ର ପିଆଜ, କଟା ପିଆଜ ନେଇଛି। ଗୋଟେ ବିଟ୍କୁ ଜଷ୍ଟ ତାକୁ ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବିନ୍ ଚାରିଟା, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିଛି। ଆଉ ଦୁଇ ପାଖୁଡ଼ା କୋବି ଏଠି ମୁଁ ନେଇଛି, ଫୁଲକୋବି। ଆଉ ଅଦା ଆଉ ରସୁଣର ବଟା ଗୋଟେ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଆଉ ହେଉଛି ଆମର ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ରହିଲା ଆମର କାଶ୍ମୀର ମିର୍ଚି, ଆଉ ମସଲା ପ୍ରସ୍ତୁତ କରିବା ପାଇଁ ତେଲ। ତ ଏବେ ଚାଲନ୍ତୁ ଆମେ ଏବେ ଭେଜିଟେବୁଲ୍ ପୁରୀ ପାଇଁ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଚାଲନ୍ତୁ ଆମେ ଅଟାଟା ଚକଟିବା। ତ ମୁଁ ଏଠି 1.5 କପ୍ ଅଟା ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ମିର୍ଚି ଆଉ ହାଫ୍ ଚାମଚ ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ହିଁ ନେବେ। ତାପରେ ମୁଁ ଏଠି ଗୋଟେ ଚାମଚ ଅଏଲ୍ ୟୁଜ୍ କରିଛି। ଫାଷ୍ଟ ଆମେ ଏଇଟା ଅଟାଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଚକଟାଟା ରେଡ଼ି ହେଇଗଲା। ଏବେ ଆକୁ ଆମେ 5ରୁ 10 ମିନିଟ୍ କଭର୍ କରିକି ରଖିଦେବା। ତ ପ୍ରଥମେ ମୁଁ ଏଠି ଇଣ୍ଡକ୍ସନରେ କରେଇଟି ବସେଇ ଦେଇଛି ଏବଂ କରେଇଟି ପ୍ରାୟତଃ ତାତି ଆସିଲାଣି। ତ ମୁଁ ସେଥିରେ 2ରୁ 3 ଚାମଚ ତେଲ ଦେଉଛି, ହାଫ୍ ଚାମଚ ଜିରା ମଧ୍ୟ ସେଥିରେ ପକାଇଲେ। ଜିରାଟା ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଗାଜର ଆଉ କୋବିକୁ ପକାଇଦେବା, କାରଣ ଏଇ ଦୁଇଟାକ ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ। ଆମେ ସେଥିରେ କାଟିକି ରଖିଥିବା ବିନ୍ ଆଉ ଛୋଟ ଛୋଟ କରି କାଟିକି ରଖିଥିବା ଗାଜର, ସରି, ବିଟ୍କୁ ପକାଇଦେବା। ଦେଖନ୍ତୁ, ଆମର ବିନ୍ସ, କୋବି ସବୁ ଆଉ ଟିକେ ଟିକେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜଟିକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ବି ଚାହିଁଲେ ହଳଦୀ ଗୁଣ୍ଡଟା ପକାଇ ଦେବା। ଏବେ ଆମେ ଏଇ ଅଦା ରସୁଣ ବଟା ଦେହରେ ହାଲକା ପାଣି ମିଶାଇ ଦେଇକି ଦେବା, ଯାହାଫଳରେ ମସଲାଟା ଆଉ ଏତେ ଛିଟକିବନି ପରିବା ସହିତ। ଦେଖନ୍ତୁ, ଆମର ସବୁ ବିଟ୍, ଗାଜର, କୋବି ସବୁ ପ୍ରାୟତଃ ସିଝିଗଲାଣି। ଏବେ ଆମେ ଅଦା ରସୁଣ ବଟା ଟିକେ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ରାଗ ଆପଣ ଆପଣଙ୍କ ହିସାବରେ ହିଁ ପକାଇବେ, କାରଣ ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ସେଇ ଗୋଟେ ଚାମଚ ଚାଟ୍ ମସଲା ପକାଇଦେବା। ଦେଖନ୍ତୁ, ଏବେ ଆମର ମସଲା ପୁରା ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କସ୍ତୁରୀ ମେଥି ପକାଇଦେବା। ଆମେ ଏବେ ଶେଷକୁ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ତ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ଅଫ୍ କରିଦେବା। ଆକୁ ଆମେ କିଛି ସମୟ ଏମିତି କଭରିଂ କରିକି ରଖିଦେବା। ଏବେ ଆମେ ଯେଉଁ ଅଟାଟାକୁ ରଖିଥିଲେ, ଏବେ ଚାଲନ୍ତୁ ତାକୁ ଗୁଳା କରିବା। ତ ଦେଖନ୍ତୁ, ମୋର ସବୁ ଗୁଳା ମୁଁ ଏବେ କରିଦେଇଛି। ଏବେ ଆମେ ତାକୁ ବେଲିବା। ତ ବେଲିବା ପାଇଁ ଆମେ ବେଲଣା କାଠି ପଟା ନେଇଛେ। ତ ସେଥିରେ ଆମେ ଅଳ୍ପ ଅଳ୍ପ ତେଲ ଦେଇକି ବେଲିବା। ଅଳ୍ପ ଟିକେ ନାକୁ, ଯେମିତି ଆମେ ପୁରୀ ବେଲେ ସେଇଭଳି ଭାବରେ ବେଲିବା। ଏପଟେ ମୁଁ ଇଣ୍ଡକ୍ସନ୍ଟିକୁ ମଧ୍ୟ ଅନ୍ କରିଦେଇଛି, କରେଇଟି ବସେଇ ଦେଇଛି ଆଉ କରେଇଟି ହିଟ୍ ହେବା ପାଇଁ ଛାଡ଼ି ଦେଇଛି। ଆକୁ ଠିକ୍ ଆମେ ଏଇଭଳି ଭାବରେ ବେଲିକି ୟା ଦେହରେ ଆମେ ଏବେ ଷ୍ଟଫିଂ ଦେବା। ଏମିତି ଷ୍ଟଫିଂଟି ଆମେ ଏଇଭଳି ଭାବରେ ଦେବା। ତାପରେ ଆମେ ତାକୁ ଏମିତି ତାକୁ ମୋମୋଜ୍ ଭଳି ଟିକେ ମୋଡ଼ିଦେବା ଏବଂ ହାଲକାରେ ହାତରେ ଏମିତି ଟିକେ ପ୍ରେସ୍ କରିଦେବା। ଏପଟେ ଆମେ କରେଇଟି ବସେଇଥିଲେ, କରେଇଟି ଆମର ତାତିଗଲାଣି। ଏବେ ଜଷ୍ଟ ଫ୍ରାଏ ହେଲା ପରେ ପାଇଁ ଯେତିକି ତେଲ ଦରକାର ଆମେ ସେତିକି ଦେବା। ତ ଆମର ତେଲ ବି ପ୍ରାୟ ତାତି ଆସିଲାଣି। ଏବେ ଆମେ ତାକୁ ତେଲରେ ଏମିତି ଦେଇଦେବା। ଏବେ ଆମେ ଚେକ୍ କରିବା ଆମର ତଳ ପଟଟା ବ୍ରାଉନ୍ ହେଲାଣି କି ନାହିଁ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ହେବା ଦରକାର। ଏବେ ଆମର ରେସିପିଟି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ୁଛି। ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ। ଏବେ ମୋର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ୍ ପୁରୀ ବା ଭେଜିଟେବୁଲ୍ ମୋମୋ, ଯାହା ବି କହିପାରିବେ। ତ ମୋର ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଘରେ ଥରେ ପ୍ଲିଜ୍ ଟ୍ରାଏ କରନ୍ତୁ ଆଉ ଗେଷ୍ଟମାନଙ୍କୁ ସବୁ ଖାଇବାକୁ ଦିଅନ୍ତୁ। ସେମାନେ ସବୁ କ'ଣ କହୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୋର ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।